ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମଃ। ରାମ ରାମାୟ ନମୋ। ମାତେଶ୍ରୀ ନମୋ ନମଃ। ଓମ୍ ମାତାପିତା ଚରଣକମଲେଭ୍ୟୋ ନମୋ ନମଃ। ଓମ୍ ନବଗ୍ରହେଭ୍ୟୋ ଦଶଗୋପାଳେଭ୍ୟୋ ଦ୍ୱାଦଶ ରାଶିଭ୍ୟୋ ସର୍ବନକ୍ଷତ୍ରେଭ୍ୟୋ ନମୋ ନମଃ। ଓମ୍ ଗୁରୁପରମ୍ପରାଭ୍ୟାಂ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଧନୁରାଶି, ଏପ୍ରିଲ ମାସ, ଏ ମାସଟି ଆପଣଙ୍କ ପାଇଁ କେଉଁ ଭଳିଆ ନେଇକି ଆସୁଛି ରାଶି ଫଳରେ ଆମେ ବିଚାର କରିବା। ନ୍ୟାଚୁରାଲି ଶନିର 7.5 ସରିଯାଇଛି, out of tension, out of ପ୍ରେସରରେ ବଞ୍ଚୁଛନ୍ତି, ଠିକ୍ କଥା। କିନ୍ତୁ ଲଗ୍ନେଶ ବର୍ତ୍ତମାନ ଆପଣଙ୍କ ଠାରୁ ଚତୁର୍ଥ ପଞ୍ଚମରେ ଗୋଚର, ପାପଗ୍ରହ ୟୁତେ ପାପଗ୍ରହ ସଂୟୁତେ, କା ନିଜେ ଗୁରୁ ବୃହସ୍ପତି ଫସିଛନ୍ତି ବନ୍ଧନ ଯୋଗ ବା ପାପକର୍ତ୍ତରୀରେ ଏବଂ ଆଗକୁ ଯାଇକି ପୁଣି ଗୁରୁ ଚାଣ୍ଡାଲ। ସ୍ୱାଭାବିକ ଇଣ୍ଟରନାଲ ହେଲ୍ଥ ଏଫେକ୍ଟେଡ଼ ତ ରହିବ, ବଟ୍ ବାହାରୁ ଆପଣଙ୍କ ଉପରେ ମଙ୍ଗଳର ଦୃଷ୍ଟି ମିଥୁନ ରାଶିର ସପ୍ତମ ଦୃଷ୍ଟିରେ ଆପଣଙ୍କ ଉପରେ ହେବା ହେତୁରୁ ଉଗ୍ରତା, କ୍ରୋଧ, ଟେନସନ୍, ତନାବ, ହଡ଼ବଡ଼ି ବଢ଼ିପାରେ। ମେଣ୍ଟାଲ ହେଲ୍ଥ ବହୁତ ଠିକ୍ ରହିବା ବାଲା ଦେଖାଯାଉନାହିଁ, ବଟ୍ ଫିଜିକାଲ ହେଲ୍ଥ ଠିକ୍ ରହିବ। ଧନ, ବାଣୀ, ପରିବାର ବିଷୟରେ ଯଦି ବିଚାର କରିବା, ନିଜଠାରୁ ତୃତୀୟକୁ ଶନି ଯାଇଛନ୍ତି, ତେଣୁ ଏ କ୍ଷେତ୍ରରେ ବି ଆପଣଙ୍କ ପାଇଁ ଉତ୍ତମ ଫଳ ଦେଖାଉଛି। ବର୍ତ୍ତମାନ ତୃତୀୟରେ ଶନି, ଧନଲକ୍ଷ୍ମୀ ଯୋଗ, ପରାକ୍ରମ, ସାଙ୍ଗ, ନୂଆ ମିତ୍ର ମିଳିବା, ଭାଇ ଭଉଣୀଠାରୁ ସାହାଯ୍ୟ ମିଳିବା, ମାନ ସମ୍ମାନ ପ୍ରାପ୍ତି ହେବା ଦେଖାଉଛି। ବଟ୍ ଭୂମି, ଭବନ, ବାହନ ସୁଖ, ମାତା ସୁଖ, ମନ, ଇଏ ବର୍ତ୍ତମାନ ପାପକର୍ତ୍ତରେ ଥିବା ହେତୁରୁ ଏଠୁ କିଛି ଖାସ୍ ରିଜଲ୍ଟ ଆସିଲେ ସୁଦ୍ଧା ଏନକେସ୍ ହେବା ଦେଖାଯାଉ ନାହିଁ। ଧନୁରାଶିର ପଞ୍ଚମ ସ୍ଥାନରେ, ହୃଦୟ ସ୍ଥାନରେ, ପେଟ ସ୍ଥାନରେ ନ୍ୟାଚୁରାଲି ପଞ୍ଚଗ୍ରହ କୂଟ, ଗୁରୁ ଚାଣ୍ଡାଳ ଦୋଷ, ଗ୍ରହଣ ଦୋଷ, ଖାଦ୍ୟ ପ୍ରତି ସାବଧାନ ରହିବା ଦରକାର ଏବଂ ପେଟ ରୋଗ ପ୍ରତି ସାବଧାନ ରହିବା ଦରକାର। ହେଇପାରେ, ବଢ଼େଇ ଦେଇପାରେ। ବିଚାର କରିବା ଦାମ୍ପତ୍ୟ ସୁଖ ବିଷୟରେ। ଶିକ୍ଷା, ମେଣ୍ଟାଲି ଟିକେ ଡିଷ୍ଟର୍ବ ରହିବେ ଛାତ୍ରମାନେ, କିନ୍ତୁ ଫିର୍ ବି ଚେଷ୍ଟା କଲେ ଉତ୍ତମ ଫଳ ପାଇବେ। ପ୍ରେମ ବ୍ୟାପାରରେ କିନ୍ତୁ ବହୁତ ସଫଳତା ଏଠି ଦେଖାଯାଉ ନାହିଁ। ଧନୁ ରାଶି ଲଗ୍ନ ପାଇଁ ଦାମ୍ପତ୍ୟ କଥା ଯଦି ଆମେ ବିଚାର କରିବା, ତାହେଲେ ଧନୁ ପାଇଁ ସପ୍ତମ ଘରେ ମଙ୍ଗଳ ଥିବା ହେତୁରୁ କ୍ରୋଧ ବା ଦାମ୍ପତ୍ୟ ଜୀବନରେ ଛୁଟର ପୁଟର ଝମେଲା, ପତି ପତ୍ନୀ ସହିତ ସେତେ ମନମାଳିନ୍ୟ ଇତ୍ୟାଦିର ବି ସମ୍ଭାବନା ଅଛି। ଭାଗ୍ୟର ସ୍ଥିତି ନୋ ଡାଉଟ୍ ଚଳିବ। ଅଷ୍ଟମର ଏବଂ ଦଶମରେ ଥିବା ହେତୁରୁ ସେତେ ଭାଗ୍ୟର ସପୋର୍ଟ ମିଳିବ ନାହିଁ, କିନ୍ତୁ ଠିକ୍ଠାକ୍ ଅଛି। ବିଚାର କରିବା ଧନୁ ରାଶି ପାଇଁ କ୍ୟାରିୟର ଫିଲ୍ଡ। ତ କ୍ୟାରିୟର ହାଉସ୍ ଜରୁର ନୂଆ ଅପରଚ୍ୟୁନିଟି ନେଇକି ଆସୁଛି ଏବଂ ଉତ୍ତମ ସଫଳତା ଏବଂ ମାନ ସମ୍ମାନ ପ୍ରାପ୍ତିର ବି ଯୋଗ ଥିବା ସତ୍ତ୍ୱେ ମଧ୍ୟ ସମସ୍ୟା ଦେଖାଦେବ। ଧନୁରାଶିର ଯଦି ଲାଭ ବିଷୟରେ ବିଚାର କରିବା, ତାହେଲେ ଏଇଠି ସେତେ ଖାସ୍ ଲାଭର ସମ୍ଭାବନା ନାହିଁ, ବଟ୍ ଅଚାନକ ଯାହା ଆସିବ ଅଚାନକ ଆସିବ। ତେଣୁ ଏଇଟା ଥିଲା ଏପ୍ରିଲ ମାସର ବେସିକ୍ ରାଶିଫଳ। ଧନ୍ୟବାଦ, ନମସ୍କାର।